ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମେରିକା ବିଶ୍ୱବାସୀଙ୍କ ଆଗରେ ସବୁବେଳେ ଏକଥା ଦାବି କରି ଆସିଛି, ଆମେରିକାର ଗଣତନ୍ତ୍ର ପ୍ରାଚୀନ, ଆମେରିକାର ଗଣତନ୍ତ୍ର ପରିପକ୍ୱ। ଯେତେବେଳେ କୌଣସି ଦେଶରେ ରାଜନୈତିକ ହିଂସା ଘଟେ, ଆମେରିକା ସର୍ବପ୍ରଥମେ ସମ୍ମୁଖକୁ ଆସି ସେ ଘଟଣାକୁ ନିନ୍ଦା କରେ, ସମାଲୋଚନା କରେ, ପରାମର୍ଶ ଦିଏ ଆଉ ନିଜର ଯାବତୀୟ ପ୍ରକାର ରାଜନୈତିକ ହିଂସାକୁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଗତକାଲି ଆମେରିକା ରାଜନୀତି ଇତିହାସରେ ଏମିତି ଗୋଟେ ଘଟଣା ଘଟିଲା, ଯାହା ଆମେରିକାର ଅତୀତର ରାଜନୈତିକ ହିଂସାକୁ ସାମ୍ନାକୁ ଆଣିବା ସହିତ ଗତକାଲିର ଘଟଣାକୁ ନେଇକି ପୁରା ବିଶ୍ୱ ଆମେରିକାକୁ ନିନ୍ଦା କରୁଛି, ସମାଲୋଚନା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲିର ଘଟଣାଟି ଏପରି ଥିଲା। ଆମେରିକାର ରିପବ୍ଲିକାନ ପାର୍ଟିର ନେତା ଡୋନାଲ୍ଡ ଟ୍ରମ୍ପ, ଯିଏ ହେଉଛନ୍ତି ସମ୍ଭାବ୍ୟ ଆମେରିକା ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ, ଯିଏକି ଅତୀତରେ ଆମେରିକାର ରାଷ୍ଟ୍ରପତି ମଧ୍ୟ ଥିଲେ, ଯାହାଙ୍କର ବୟସ ହେଉଛି 78 ବର୍ଷ, ସେ ଗତକାଲି ଆମେରିକାର ପେନସିଲଭାନିଆର ବଟଲର ନାମକ ଏକ ସ୍ଥାନରେ ସର୍ବସାଧାରଣ ସଭାକୁ ଉଦ୍ବୋଧନ ଦେଉଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 4 ମାସ ପରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଆମେରିକା ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ସରଗରମ ରହିଛି। ଯାବତୀୟ ସ୍ଥାନରେ ବିଭିନ୍ନ ପ୍ରକାର ସଭା ସମିତି ଏବଂ ରାଜନୈତିକ କାର୍ଯ୍ୟକ୍ରମ ମାନେ ଅଧିକରୁ ଅଧିକ ଆରମ୍ଭ ହୋଇଗଲାଣି। ଏହି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଜଣେ ସମ୍ଭାବ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ରିପବ୍ଲିକାନ ପାର୍ଟିରୁ ସନ୍ଧ୍ୟା 6ଟା 15 ମିନିଟରେ ପେନସିଲଭାନିଆର ବଟଲର ନାମକ ସ୍ଥାନରେ ସର୍ବସାଧାରଣ ସଭାକୁ ଉଦ୍ବୋଧନ ଦେଉଥିଲା ବେଳେ କେହି ଜଣେ ବ୍ୟକ୍ତି ମଞ୍ଚଠାରୁ ମାତ୍ର 400 ମିଟର ଦୂରରେ ଥିବା ଏକ ଘରର ଛାତ ଉପରକୁ ଚଢ଼ି ନିଜର ଅଟୋମେଟିକ୍ ରାଇଫଲରୁ 5ରୁ 8 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଗୋଟିଏ ଗୁଳି ଡୋନାଲ୍ଡ ଟ୍ରମ୍ପଙ୍କର ମୁଣ୍ଡରେ ନ ବାଜି ତାଙ୍କ ଡାହାଣ ପଟର କାନକୁ ସ୍ପର୍ଶ କରି କ୍ଷତବିକ୍ଷତ କରି ତାଙ୍କୁ ଅତିକ୍ରମ କରିଥିଲା। ଅନ୍ୟ ଏକ ଗୁଳିରେ ତାଙ୍କ ପାଖରେ ଥିବା ଜଣେ ସହଯୋଗୀ ଟଳି ପଡ଼ିଥିଲେ ଘଟଣାସ୍ଥଳରେ, ଆଉ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କର ସୁରକ୍ଷା ପାଇଁ ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟମାନେ ଯେଉଁ ଉପସ୍ଥିତ ଥିଲେ, ଯେଉଁ ଏଜେଣ୍ଟମାନଙ୍କର ପୁରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଅନ୍ୟାନ୍ୟ ଦେଶ ତୁଳନାରେ ଯେତେ ସବୁ ସୁରକ୍ଷା ଏଜେଣ୍ଟମାନେ ରହିଛନ୍ତି, ଏମାନଙ୍କର ସ୍ଥାନ ସବୁଠୁ ଆଗରେ ରହିଛି ସୁରକ୍ଷା ଯୋଗାଇ ଦେବାରେ। କିନ୍ତୁ ସେଦିନ ମଧ୍ୟ ସେମାନେ ବିଫଳ ହେଲେ। ଯଦିଓ ତତ୍କ୍ଷଣାତ୍ ସେମାନେ ସେ ବ୍ୟକ୍ତିକୁ ଲକ୍ଷ୍ୟ କରି ଗୁଳି ଚାଳନା କଲେ ଆଉ ବ୍ୟକ୍ତିଟି ସେଇ ଘଟଣାସ୍ଥଳରେ ମଧ୍ୟ ଟଳି ପଡ଼ିଲା। ପ୍ରିୟ ଦର୍ଶକ ବନ୍ଧୁ, ସେ ବ୍ୟକ୍ତିଟି ଯେଉଁ ଥିଲେ ତାହା ମଧ୍ୟ ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, ଯାହାଙ୍କର ବୟସ ମାତ୍ର ହେଉଛି 20 ବର୍ଷ। ତାଙ୍କର ନାମ ହେଉଛି ଥୋମାସ୍ ମ୍ୟାଥ୍ୟୁ କ୍ରୁକ୍। ସେ ଜଣେ ଗ୍ରାଜୁଏଟ୍ ଆଉ ସଭାସ୍ଥଳକୁ ଆସିବା ପାଇଁ ସେ ପ୍ରଥମେ ରିପବ୍ଲିକାନ ପାର୍ଟିର ଅନଲାଇନରେ ରେଜିଷ୍ଟ୍ରେସନ କରାଇଥିଲେ ଆଉ ରେଜିଷ୍ଟ୍ରେସନ ପ୍ରମାଣପତ୍ର ଧରି ଜଣେ କାର୍ଯ୍ୟକର୍ତ୍ତାର ପରିଚୟ ଦେଇକି ସେ ସଭାସ୍ଥଳକୁ ପ୍ରବେଶ କରିଥିଲେ ଆଉ ଏ ପ୍ରକାର ଘଟଣା ଘଟାଇବା ପାଇଁ ଚେଷ୍ଟା କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଘଟଣା ଘଟିଲା ପରେ ଯାହା ସବୁ ବିଭିନ୍ନ ମତାମତ ଏବଂ ପ୍ରତିକ୍ରିୟା ଆସୁଛି, ତା ଭିତରେ ଦୁଇଟି ପ୍ରତିକ୍ରିୟାକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ଜାରି ରହିଛି। ପ୍ରଥମେ ଆମେରିକାର ଜଣେ ପରିଚିତ ବ୍ୟକ୍ତି, ଯିଏ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ସମର୍ଥକ, ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଲେଖିଛନ୍ତି, ଦିବ୍ୟ କୃପାର ହସ୍ତକ୍ଷେପ କାରଣରୁ ଡୋନାଲ୍ଡ ଟ୍ରମ୍ପ ଏକ ପ୍ରକାର ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ରକ୍ଷା ପାଇଲେ। ଅନ୍ୟପଟରେ ଭାରତର କଲିକତାର ଇସ୍କନ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ରାଧାରମଣ ରଥ, ସରି, ରାଧା ରମଣ ଦାସ, ସେ ମଧ୍ୟ ଏକଥା ଲେଖିଛନ୍ତି ଯେ କି ଜଗନ୍ନାଥ କୃପା କରିକି, ଆଶୀର୍ବାଦ କରିକି ଡୋନାଲ୍ଡ ଟ୍ରମ୍ପକୁ ରକ୍ଷା କରିଛନ୍ତି। ଏଇ ଯେଉଁ ଦୁଇଟି କଥା ଏଇଥିପାଇଁ ଆଲୋଚନାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ଡୋନାଲ୍ଡ ଟ୍ରମ୍ପଙ୍କର ଜଗନ୍ନାଥଙ୍କ ସହିତ କି ପ୍ରକାର ସମ୍ପର୍କ ରହିଛି, ଅତୀତରେ କି ପ୍ରକାର ସମ୍ପର୍କ ରହିଛି, ଯେଉଁ କାରଣ ପାଇଁ ଇସ୍କନ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ରାଧାରମଣ ଦାସ ଏକଥା କହିଲେ, ଜଗନ୍ନାଥ କୃପା କରି, ଆଶୀର୍ବାଦ କରି ଡୋନାଲ୍ଡ ଟ୍ରମ୍ପକୁ ଜୀବନଦାନ ଦେଇଛନ୍ତି, ରକ୍ଷା କରିଛନ୍ତି। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଉ ସେ ଏକଥା କହିଛନ୍ତି, 1976 ମସିହାରେ ପ୍ରଥମ ଥର ପାଇଁ ନ୍ୟୁୟର୍କରେ ରଥଯାତ୍ରା ଆରମ୍ଭ ହୋଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପକୁ ମାରିବା ପାଇଁ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର, ତା ପଛରେ କାହାର ହାତ ରହିଛି, ତାକୁ ନେଇକି ଆମେରିକାର ଯାବତୀୟ ଅନୁସନ୍ଧାନକାରୀ ଏଜେଣ୍ଟ ସେମାନେ କାର୍ଯ୍ୟ କରୁଛନ୍ତି। ଆଶା କରାହେଉଛି ଖୁବ୍ ଶୀଘ୍ର ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ତା ପଶ୍ଚାତରେ କ'ଣ କାରଣ ରହିଛି, କେଉଁମାନଙ୍କର ଭୂମିକା ରହିଛି। ଆଉ ଏ ଘଟଣାରେ ଡେମୋକ୍ରାଟିକ୍ ପାର୍ଟି ଯେ ଶାସନ ରହିଛି, ଜୋ ବାଇଡେନ୍ ରାଷ୍ଟ୍ରପତି ରହିଛନ୍ତି, ସେ ଏବଂ ତାଙ୍କର ନେତାମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି, ଏ ଘଟଣାକୁ ନିନ୍ଦା କରୁଛନ୍ତି। କିନ୍ତୁ ଅନ୍ୟପଟରେ ଡେମୋକ୍ରାଟିକ୍ ପାର୍ଟିର ରିପବ୍ଲିକାନ ନେତାମାନେ ସେମାନେ ଏ ଘଟଣା ପଛରେ ରିପବ୍ଲିକାନ ପାର୍ଟିର ନେତାମାନେ ଏ ଘଟଣା ପଛରେ ଡେମୋକ୍ରାଟିକ୍ ପାର୍ଟିର ନେତାମାନଙ୍କର ହାତ ରହିଛି, ଡେମୋକ୍ରାଟିକ୍ ପାର୍ଟିର ଭୂମିକା ରହିଛି ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଏ ଘଟଣାରେ ଯେଉଁ କଥାଟି ଅଧିକରୁ ଅଧିକ ସ୍ପଷ୍ଟ ହେଇଛି, ଯେତେବେଳେ ନିର୍ବାଚନକୁ ଆଉ ମାତ୍ର 4 ମାସ ସମୟ ରହିଛି, ଡୋନାଲ୍ଡ ଟ୍ରମ୍ପକୁ ଜୀବନରୁ ମାରିଦେବା ପାଇଁ ଯେଉଁ ଉଦ୍ୟମ ହେଲା, ଏହାଦ୍ୱାରା ଆମେରିକାର ଭୋଟରମାନଙ୍କ ଭିତରେ ତାଙ୍କ ପ୍ରତି ଯେଉଁ ସିମ୍ପାଥି ଆରମ୍ଭ ହେଇଛି, ଅଭୂତପୂର୍ବ ସିମ୍ପାଥି ହେଇଛି। ତା ଛଡ଼ା ଯାବତୀୟ ପ୍ରକାର ଓପିନିଅନ୍ ପୋଲ୍ର ରିପୋର୍ଟ ଏବଂ ଯାବତୀୟ ପ୍ରକାରର ସର୍ଭେ ରିପୋର୍ଟରେ ଏକଥା ମଧ୍ୟ ଅଧିକରୁ ଅଧିକ ପରିଷ୍କାର ହେଇ ଉଠୁଥିଲା, ଚଳିତ ଯେଉଁ ନିର୍ବାଚନ ହେବ 4 ମାସ ପରେ, ସେଥିରେ ଡେମୋକ୍ରାଟିକ୍ ପାର୍ଟି ପରାଜୟ ବରଣ କରିବ, ରିପବ୍ଲିକାନ ପାର୍ଟି ବିଜୟ ଲାଭ କରିବେ। ଆଉ ଯେଉଁ ସମ୍ଭାବ୍ୟ ରିପବ୍ଲିକାନ ପାର୍ଟିର ସମ୍ଭାବ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଜୋ ବାଇଡେନଙ୍କ ନାଁ ତ ସବୁଠୁ ଆଗରେ ଥିଲା, କିନ୍ତୁ ଏ ଘଟଣା ପରେ ଏକ ପ୍ରକାର ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ହେଇଛି ବୋଲି ଆମେରିକା ରାଜନୈତିକ ବିଶେଷଜ୍ଞମାନେ ନିଜର ମତ ରଖୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ପ୍ରକାର ଆମେରିକା ରାଜନୈତିକ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ। ଆମେରିକା ଯେଉଁ ଦାବି କରୁଥିଲା ତାଙ୍କର ଗଣତନ୍ତ୍ର ହେଉଛି ପ୍ରାଚୀନ ଗଣତନ୍ତ୍ର, ପରିପକ୍ୱ ଗଣତନ୍ତ୍ର, କିନ୍ତୁ ଏବେ ବି ଆମେରିକାର ଗଣତନ୍ତ୍ର ଅପରିପକ୍ୱ ଅବସ୍ଥାରେ ରହିଛି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।